ଆପଣ ଇଏ କ'ଣ କଲେ ମାଲିକ? ଇଏ ଝିଅକୁ ବୋହୂର ସ୍ୱୀକୃତି ଦେବା ପୂର୍ବରୁ ଆପଣ ଥରେ ଭାବି ପାରିଲେନି ମୋ ଝିଅର ଅବସ୍ଥା କ'ଣ ହବ?
ଦୀନବନ୍ଧୁ, ତୁ ହଠାତ୍ ମୋ ଘରେ କଣ ହେଇଛି?
ମୁଁ ଏକା ଆସିନି ବାବୁ, ଏକା ଆସିନି। ମୋ ସାଙ୍ଗରେ ମୋ ଝିଅ କଇଁ ମଧ୍ୟ ଏଠିକି ଆସିଛି।
ତୋ ଝିଅ କଇଁ ଆସିଛି, ତାର ଅସୁବିଧା କଣ ହେଇଛି?
କ'ଣ ଆଉ ହବ ବାବୁ, ସେଇ କଳଙ୍କିତ ଇତିହାସର ପୁନରାବୃତ୍ତି ହେଇଛି, ଆଉ ହବ କ'ଣ? ଆପଣ ଯେମିତି ଆମ ଗାଁ ଝିଅ ରେବତୀକି ଭଲ ପାଇ ତାକୁ ଠକି ଦେଇଥିଲେ, ଆଜି ଠିକ୍ ସେମିତି ଆପଣଙ୍କ ପୁଅ ପଙ୍କଜ ମୋ ଝିଅ କଇଁକି ଭଲ ପାଇ ଠକି ଦେବାକୁ ବସିଛନ୍ତି।
ତାମାନେ ପଙ୍କଜ ତୋ ଝିଅ କଇଁକୁ?
ପଚାରନ୍ତୁ ବାବୁ, ଆପଣ ନିଜେ ପଚାରନ୍ତୁ। ଆପଣଙ୍କ ପୁଅ ତ ଆପଣଙ୍କ ସାମ୍ନାରେ ଠିଆ ହେଇଛନ୍ତି, ଆପଣ ପଚାରି ବୁଝନ୍ତୁ କୋଉଟା ସତ କୋଉଟା ମିଛ, ସିଏ କହିବେ। ପଚାରନ୍ତୁ ବାବୁ। ଆଉ ମୁଁ ଯଦି ମିଛ କହୁଛି କି ଭୁଲ କହୁଛି, ତାହେଲେ ଆପଣ ମୋତେ ଜୋତାରେ 100 ପାହାର ପିଟନ୍ତୁ ବାବୁ। ପିଟି ପିଟି ଆପଣ ମୋତେ ଏଇଠି ଜୀବନରୁ ମାରି।
ଦୀନବନ୍ଧୁ, ମୋ ପୁଅ ତୋ ଝିଅକୁ ଭଲ ପାଉଛି କାହିଁକି? କୌଣସି ଦିନ ସେ ତ ଏକଥା ମତେ କିଛି କହିନି।
ବାବୁ, ଆପଣ ଯେତେବେଳେ ଆମ ଗାଁ ଝିଅ ରେବତୀକି ଭଲ ପାଉଥିଲେ, ସେତେବେଳେ ସେ କଥା କ'ଣ ଆପଣ ଘରେ କାହାରିକୁ ଆପଣ ଜଣାଇଥିଲେ? ମୁଁ ଠିକ୍ ଜାଣିଛି ବାବୁ, ସତ କଥାଟା ହେଲା ଆମ ପରି ଗରିବ ଗୁରୁବା ମାନଙ୍କୁ ଫୁଟବଲ ପରି ଖେଳିବାକୁ ଆପଣଙ୍କୁ ଭାରି ମଜା ଲାଗେ। ହଁ।
ଦୀନବନ୍ଧୁ।
ବାବୁ, ଯୁଗ ଯୁଗ ଧରି ପୂଜା ପାଉଥିବା ଆମ ଗାଁର ସେଇ ଲଣ୍ଡା ପାହାଡ଼କୁ ଆପଣ ଲ୍ୟାଣ୍ଡମାଇନ୍ ମାରି ଭାଙ୍ଗି ଚୁରମାର କରିଦେଲେ। ଆମେ ଗ୍ରାମବାସୀମାନେ ସବୁ ଭାବିଥିଲୁ ଆମ ଗାଁରେ କାରଖାନାଟେ ହେଲେ ଆମମାନଙ୍କର ଦୁଃଖ ଯିବ। ହେଲେ କ'ଣ ହେଲା ବାବୁ? କାରଖାନା ଧୂଆଁରେ ଗାଁ ବାଲା ସବୁ ଅଣନିଶ୍ୱାସୀ ହେଇଗଲେ। ଶେଷରେ ଆମ ଗାଁ ଝିଅ ବୋହୂମାନଙ୍କର ଇଜ୍ଜତ ନିଲାମ ହେଇଗଲା। କାହିଁକି ବାବୁ? ଆମେ ଆପଣଙ୍କ ପାଖରେ କିଏ ଭୁଲ କରୁଛୁ? କାହିଁକି ଆପଣ ଆମକୁ ଏମିତି
ଦୀନବନ୍ଧୁ, ମତେ ବିଶ୍ୱାସ କର, ମୋ ପୁଅ ତୋ ଝିଅକୁ ଭଲ ପାଉଛି ଏ କଥାଟା ଯଦି ମୁଁ ଆଗରୁ ଜାଣିଥାନ୍ତି, କେବେଠାରୁ ତୋ ଝିଅକୁ ମୋ ଘରର ବୋହୂର ସ୍ୱୀକୃତି ଦେଇ ସାରନ୍ତାଣି।
କେତେ ଜଣଙ୍କୁ ଆପଣ ବୋହୂ କରିଥାନ୍ତେ? ଭାଇ ତ କେତେ ଝିଅଙ୍କୁ କଥା ଦେଇଛି, ଏବେ ଆପଣଙ୍କ ସାମ୍ନାରେ ଦୁଇ ଛିଡ଼ା ହେଇଛନ୍ତି। କାଲି ସକାଳୁ ହୁଏତ ସଂଖ୍ୟା ଆହୁରି ବଢ଼ିପାରେ।
ହଁ, ବଡ଼ ଭାଇ ଯଦି କଇଁକୁ ଭଲ ପାଉଥିଲେ, ତାହେଲେ ସେ ରଙ୍ଗକୋଠର ଝିଅକୁ ବାହା ହଉଥିଲେ କାହିଁକି? ଓ ଗଡ୍, ଏବେ କଣ କରାଯିବ କିଛି ବି ଜଣା ପଡୁନି।
ଚାଲ ବାପା। ଆମେ ଦି ଜଣ ଏଠୁ ଚାଲିଯିବା।
ହଁ ରେ ମା, ଚାଲିଯିବା, ଚାଲିଯିବା ତ ନିଶ୍ଚୟ। ହେଲେ ଯିବା ପୂର୍ବରୁ ମତେ ଖାଲି ଏତିକି କହ ମା, ତୁ ଆମ ଗାଁ ଝିଅ ରେବତୀ ପରି କିଛି ଭୁଲ ନିଷ୍ପତ୍ତି ନବୁନି ତ? କହ ମା।
ନା ବାପା, ସେମିତିକା କାମ ମୁଁ କେବେ ବି କରିବିନି। ଆମ ରାମପୁର ଗାଁର ସମସ୍ତେ କହୁଥିଲେ ଏ ସହରୀ ବାବୁମାନେ, ଏ ସହରୀ ବାବୁମାନେ କେବେ ଗାଁ ଝିଅରେ ହେଇପାରନ୍ତିନି। ହେଲେ ମୁଁ ତ ସେମାନଙ୍କ କଥା ଜମା ବି ଶୁଣି ନଥିଲି। ତମେ ବି ତ ମତେ କେତେଥର ଆମ ଗାଁ ରେବତୀର କଥା ମନେ ପକେଇ ଦେଇଛ, ହେଲେ ମୁଁ ତ ପ୍ରେମରେ ଅନ୍ଧ ପାଲଟି ଯାଇଥିଲି। ଆଜି ମୋର କେବଳ ପଙ୍କଜ ବାବୁ ନୁହଁ, ଈଶ୍ୱର ଉପରେ ବି ଭରସା ତୁଟି ଯାଏ।
ହେ ମା, ତୁ ଜମା ବ୍ୟସ୍ତ ହନି ରେ ମା, ଜମା ବ୍ୟସ୍ତ ହନି। ସେଇ ଈଶ୍ୱର ୟାଙ୍କର ଉପଯୁକ୍ତ ବିଚାର କରିବେ। ସେଇ ଈଶ୍ୱର ୟାଙ୍କୁ ଉଚିତ ଶାସ୍ତି ଦେବେ ରେ ମା, ଉଚିତ ଶାସ୍ତି ଦେବେ ୟାଙ୍କୁ।
କେତେ ଆଉ ଶାସ୍ତି ପାଇବେ? କେତେ ଆଉ ଶାସ୍ତି ଦେଲେ ତମମାନଙ୍କ ମନ ଶାନ୍ତି ହବ? କହିକି ମୁଁ ଭଲ ପାଉଥିଲି, ତାକୁ ବାହା ହେବା ପାଇଁ କଥା ଦେଇଥିଲି, ହେଲେ ପରିସ୍ଥିତିର ନିଆହୁଳାଟା ମୋର ସବୁ ସ୍ୱପ୍ନକୁ ଜାଳି ପୋଡ଼ି ପାଉଁଶ କରିଦେଲା। ମୁଁ କିଛି କହିବା ଆଗରୁ ଏ ଦୁନିଆ ମୋତେ ଚିତ୍କାର କରି କହିଲା, ଏ ରଙ୍ଗ ଗୋଟେ ଝିଅ ତନୁ ମୋ ସ୍ତ୍ରୀ।
ସ୍ତ୍ରୀ ସାଥିରେ ଖୁସିରେ ରୁହ ପଙ୍କଜ ବାବୁ। ମୋରି ଆୟୁଷ ଫେଡ଼ି ହେଇଯାଏ, ତୁମ ବୟସରେ ଯୋଡ଼ି ହେଇଯାଉ, ତମ ନୂଆ ଦାମ୍ପତ୍ୟ ଜୀବନ ଚିର ସୁଖମୟ ହଉ।
ଆଉ ତମେ କେମିତି ବଞ୍ଚିବ?
ମରି ମରି ବଞ୍ଚେଇବି। ତମରି ସ୍ମୃତିକୁ ମନେ ପକେଇ ବାକି ଜୀବନଟା ମୁଁ ବିତେଇ ଦେବି। ଶୁଣ ବାବୁ, ଆମ ପ୍ରେମ ଥିଲା ପବିତ୍ର। ଦୁହେଁ ଦୁହେଁକୁ ଖୁବ୍ ଭଲ ପାଉଥିଲେ ବି କେବେ ବି ଆମ ଭିତରେ ପାପ ସମ୍ପର୍କ ଗଢ଼ି ଉଠେନି। ଆମ ପବିତ୍ର ପ୍ରେମକୁ ଆଜୀବନ ମନେ ରଖିବା ପାଇଁ ଏ ଗାଁ ଝିଅ କଇଁ ବାହା ନ ହେଇ ସାରା ଜୀବନ କୁଆଁରୀ ରହିଯିବ। ଆଉ ସବୁଦିନ ପାଇଁ ଏମିତି ଏମିତି ତା ମନ ମନ୍ଦିରରେ ତମକୁ ଦେବତା ରୂପେ ପୂଜା କରୁ।
ନାଇଁ ରେ ମା, ତୁ ଭୁଲ କହୁଛୁ, ଭୁଲ କହୁଛୁ ତୁ। ଆରେ ଏଭଳି ଗୋଟେ ଧୋକାବାଜକୁ ପୂଜା କଲେ ଏ ପୃଥିବୀର ଆୟୁଷ କମିଯିବ। ମୁଁ ଠିକ ଜାଣିଥିଲି ଏ ବଡ଼ ଲୋକମାନେ ଏମିତି ବୋଲି। ଏମାନେ 7 ଜନ୍ମକୁ କଥା ଦେଇ 7 ଦିନ ଭିତରେ ବଦଳି ଯାଆନ୍ତି। ସେଇଥିପାଇଁ ମୁଁ ତୋତେ ବାରମ୍ବାର ତାଗିଦ କରିଛି। ହେଲେ ତୁ ମତେ କହିଲୁ କଣ ନା ବାପା, ପଙ୍କଜ ବାବୁ ସବୁ ସହରୀ ବାବୁଙ୍କ ପରି ନୁହନ୍ତି।
ଭୁଲ ହେଇଗଲା ବାପା, ମଣିଷ ଚିହ୍ନିବାରେ ତମ ଝିଅ କଇର ମସ୍ତ ବଡ଼ ଭୁଲ ହେଇଗଲା। ହେଲେ କେମିତି ଅବିଶ୍ୱାସ କରିଥାନ୍ତି? ତମେ କହୁନ ବାପା, ଏ ପଙ୍କଜ ବାବୁ କହୁଥିଲେ ମତେ ନ ପାଇଲେ ସେ ସାରା ଜୀବନ ଅବିବାହିତ ରହିଯିବେ। ଆଉ କହୁଥିଲେ
ଦୁଃଖର ପାହାଡ଼ ପଛେ ମୋ ଉପରେ ଲଦି ହେଇ ପଡ଼ୁ, ହେଲେ ମୋ କଇ ଉପରେ ଫୁଲଟିଏ ବି ନ ପଡ଼ୁ।
କାହିଁକି ନା ମୋ କଇ ଫୁଲର ଆଘାତ ସହିପାରିବନି।
ଆଜି ସିନା ଦୁଃଖର ପାହାଡ଼ ମୋ ଉପରେ ଲଦି ହେଇ ପଡ଼ିଛି, ହେଲେ ମୁଁ କଥା ଦଉଛି କହି ତମ ଉପରେ ଧୂଳିଟିଏ ବି ପଡ଼ିବା ପାଇଁ ଦେବିନି।
କେମିତି ମୁଁ ତମ କଥା କହୁଥିଲି ବିଶ୍ୱାସ କରିବି? ତମେ ତ ମତେ ସିନ୍ଦୁରରୁ ବଞ୍ଚିତ କରି ଆଉ କାହା ସହିତ ସଂସାର କରିସାରିଛ। ସୁନାରର ସ୍ୱପ୍ନ ଦେଖି ମତେ ଆଜି ଛଳନାରେ ନର୍କପୁରୀରେ ଛାଡ଼ିଦେ।
ନାଇଁ କହି ନାହିଁ, ତମକୁ ଛଳନା ନର୍କପୁରରେ ମୁଁ ଛାଡ଼ି ଦେଇନି, ବରଂ ସମସ୍ତ ଖଣ୍ଡା ଚୋଟରେ ମୁଁ ଆହତ ହେଇ ପଡ଼ି ରହିଛି। ପ୍ରତିବାଦ କରିବାକୁ ଚେଷ୍ଟା କଲେ କେହି ବି ମୋତେ ଏଠି ବିଶ୍ୱାସ କରୁନାହାନ୍ତି, କେହି ମୋତେ ବିଶ୍ୱାସ କରୁନାହାନ୍ତି, କେହି ବିଶ୍ୱାସ କରୁନାହାନ୍ତି।
ତମ ଭଳି ଗୋଟେ ବେଇମାନ ବିଶ୍ୱାସଘାତକକୁ କେହି କେବେ ବି ବିଶ୍ୱାସ କରିବେନି। ତମେ ନିଜ ବିଷୟରେ ଆଉ ଭାଷଣ ନ ଦେଇ ମତେ ଖାଲି ଏତିକି କୁହ, ବର୍ତ୍ତମାନ ମୋ ଝିଅ ନ୍ୟାୟ ପାଇବ କେମିତି? ମୋ ଝିଅକୁ କିଏ ଆଉ ସେ ବାହା ହବ?
ତୋ ଝିଅର ବାହାଘର ହବ ଦୀନବନ୍ଧୁ। ତୋ ଝିଅ କହି ମୋ ଘରର ବୋହୂର ସ୍ୱୀକୃତି ପାଇବ, ନିଶ୍ଚୟ ପାଇବ।
ତାମାନେ ଆପଣ କହୁଛନ୍ତି ମୋ ଝିଅ କଇଁ ଇଏ ପଙ୍କଜ ବାବୁଙ୍କର ଦ୍ୱିତୀୟ ସ୍ତ୍ରୀ ହେଇ ଏଠି ରହିବ?
ମୋ ବଂଶରେ ଦ୍ୱିତୀୟ ବିବାହର ପ୍ରଶ୍ନ ନାହିଁ। ତୋ ଝିଅ କହି ମୋ ସାନ ପୁଅ ଦେବକୁ ହିଁ ବିବାହ କରିବ।
ଏ ବାବା, ଆପଣଙ୍କ ମୁଣ୍ଡ କଣ ଖରାପ ହେଇଯାଇଛି? ଏ କଇଁ ହଉଛି ମୋ ବଡ଼ ଭାଇର ପ୍ରେମିକା, ମୁଁ ତାକୁ କେମିତି ବାହା ପାରିବି?
ଏ ଦେଖ, ଆରେ ବାବା, ତାହେଲେ ଈଶ୍ୱର ପାଖରେ ମୁଁ ଅପରାଧୀ ହେଇଯିବି ରେ। ଟିକେ ପୂର୍ବରୁ ତମ ଦି ଜଣ ତ ପ୍ରମାଣିତ କରିଦେଲ ରଙ୍ଗ କୋଟି ଝିଅ ତନୁକୁ ପଙ୍କଜ ବାହାଇଛି ବୋଲି। ତାକୁ ବଡ଼ ବଡ଼ ସ୍ୱୀକୃତି ଦେଇସାରିଛି, ଯେତେବେଳେ ମୋ ପାଖରେ ଅନ୍ୟ ଉପାୟ କିଛି ନାହିଁ ରେ ବାବା।
ବାବା, କୌଣସି ପରିସ୍ଥିତିରେ ମୁଁ ଆପଣଙ୍କ କଥା ରାଜି ହେଇପାରିବିନି।
ନାଇଁ, ମୋ ନିଷ୍ପତ୍ତିରୁ କେହି ହରି ଯାଇପାରିବେନି। କାଉରି ଝିଅ କଇକୁ ନ୍ୟାୟ ଦେବାକୁ ଯାଇ ତତେ ତା ହାତ ଧରିବାକୁ ପଡ଼ିବ।
ହେ ଦେ ଦେବ, ମୁଁ ତୋଠୁ ବଡ଼ ହେଲେ ମୁଁ ତୋତେ ହାତ ଯୋଡ଼ୁଛି ରେ। ଆରେ ତୁ ରାଜି ହେଇଯା, ରାଜି ହେଇଯା। ତୁ ଭାବିନେ ନିଜ ଇଚ୍ଛାରେ କିଛି ହୁଏନି, ସବୁ କିଛି ଘଟିଯାଏ ଭଗବାନଙ୍କ ନିର୍ଦ୍ଦେଶରେ। ଆରେ କଇସିନା ମୋର ହେଇପାରିଲାନି, ହେଲେ ତୁ ଚାହିଁଲେ ସେ ଘରର ବୋହୂ ହେଇପାରିବ। ରାଜି ହେଇଯା ଦେବ, ତୁ ରାଜି ହେଇଯା, ରାଜି ହେଇଯା ଦେବ, ତୁ ରାଜି ହେଇଯା, ରାଜି।
ଶଙ୍ଖ ସିନ୍ଦୁର ବୈରୀ ହେଲା, ସୁଖ ସମ୍ପର୍କ ଛଡ଼େଇ ନେଲା। ଓ କୋଉଠି କାହା ଦୋଷ ରହିଲା, ସପନ ଘର ଭାଙ୍ଗି ସେ ଦେଲା। ବୁଝିପାରିବନି ମୁଁ କେମିତି ବଞ୍ଚିଛି, ପଚାରନା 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 ମୁଁ କେମିତି ଅଛି, ପଚାରନା ମୁଁ କେମିତି ଅଛି।